ନମସ୍କାର ଫ୍ରେଣ୍ଡସ୍। ଗତକାଲି ଆମ ରାଜ୍ୟ ସରକାରଙ୍କ ତରଫରୁ ନୂଆଖାଇ ଉପଲକ୍ଷେ ଆମ ରାଜ୍ୟରେ ଥିବା ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ପଠାଯାଇଛି। କିନ୍ତୁ ଫ୍ରେଣ୍ଡସ୍, କାଲି ରାଜ୍ୟ ସରକାରଙ୍କ ତରଫରୁ ପଇସା ପଠାଯିବା ସତ୍ତ୍ୱେ ବି ଆମ ରାଜ୍ୟରେ ଅନେକ ଚାଷୀ ଅଛନ୍ତି, ଯେଉଁମାନେ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ଅନେକ ଚାଷୀ ଭାଇମାନେ ମୋ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ ମୋତେ କଲ୍ କରି ପଚାରୁଛନ୍ତି, ଭାଇ, ଏପର୍ଯ୍ୟନ୍ତ ଆମର କାଳିଆ ଯୋଜନା କିଛି ଟଙ୍କା ଆସିନାହିଁ, ତାହେଲେ ଆମେ ଟଙ୍କା ପାଇବୁ ନାହିଁ? ଆମ ଆଧାର କାର୍ଡ଼ ନମ୍ବର ନେଇକି ଚେକ୍ କରି କୁହନ୍ତୁ। ପ୍ରାୟ ଚାଷୀ ଭାଇମାନେ ନିଜ ଆଧାର କାର୍ଡ଼ ମଧ୍ୟ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରୁଛନ୍ତି। ମୁଁ ଭାବିଲି ସେପାରେଟ୍ ଜଣ ଜଣଙ୍କୁ କହିବା ଅପେକ୍ଷା ଏଇ ଟପିକ୍ରେ ଭିଡ଼ିଓ ବନେଇଦେଲେ ସବୁଠୁ ବେଟର୍ ହେବ, କାହିଁକି ନା ଯେଉଁ ଚାଷୀଙ୍କର ଟଙ୍କା ଆସିନାହିଁ, ସେମାନେ ସମସ୍ତେ ଜାଣିପାରିବେ ଆକ୍ଚୁଆଲି କ'ଣ ପାଇଁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ହୁଏତ ଆପଣମାନେ ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଆକାଉଣ୍ଟକୁ ଟଙ୍କା ଆସିଯାଇପାରେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଗତକାଲି ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାଜ୍ୟ ସରକାରଙ୍କ ତରଫରୁ ଆମ ରାଜ୍ୟର 44 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ 900 କୋଟି ଟଙ୍କା କାଳିଆ ଯୋଜନା କିସ୍ତିର ବଣ୍ଟନ କରାଯାଇଛି। କିନ୍ତୁ କାଲି କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଅନେକ ଚାଷୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟ ଟଙ୍କା ଆସିନାହିଁ। ଏଠି ପ୍ରଥମେ ଆପଣ ଭାବିନେବେ, ଆପଣମାନଙ୍କର ଏକୁଟିଆ ହିଁ ଟଙ୍କା ଆସିନାହିଁ। ପ୍ରାୟ ଲକ୍ଷ ଲକ୍ଷ ଚାଷୀଙ୍କର କାଲି ଟଙ୍କା ଆସିନାହିଁ। ଟଙ୍କା ନ ଆସିବାର ବହୁତ କିଛି ରିଜନ୍ ଥାଇପାରେ। ଟେକ୍ନିକାଲ ଫଲ୍ଟ ଥାଇପାରେ, କାହିଁକି ନା କାଲି ହେଉଛି ନୂଆଖାଇ ଥିଲା, ଯାହାକି ପ୍ରତ୍ୟେକ ବ୍ୟାଙ୍କ ବନ୍ଦ ଥିଲା। ସେଥିପାଇଁ ହୁଏତ ଆପଣଙ୍କ ଟଙ୍କା ଆସିନାହିଁ, କିଛି ଲୋକ ଆକାଉଣ୍ଟକୁ ଟଙ୍କା ଯାଇଛି। ସେଥିପାଇଁ ଆପଣମାନେ କୌଣସି ଟେନସନ୍ ନେବେ ନାହିଁ। ଯଦି ଆପଣମାନେ କାଳିଆ ଯୋଜନା କିସ୍ତି ଆଗରୁ ପାଇ ଆସିଛନ୍ତି ଏବଂ ଆପଣମାନଙ୍କର ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣ ନିଶ୍ଚୟ ଟଙ୍କା ପାଇପାରିବେ, ଯାହାକି ଆଜିଠୁ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। କାହିଁକିନା ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ ବି କାଳିଆ ଯୋଜନା ପଠାଯାଇଛି, ଯେଉଁଦିନ ଆନାଉନ୍ସମେଣ୍ଟ କରାଯାଇଛି, ସେଇଦିନ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନଥାଏ। ଗୋଟେ ଦିନ ବା 2 ଦିନ ଛାଡ଼ିକିରି ସେମାନେ ଆକାଉଣ୍ଟ ଟଙ୍କା ଆସିଥାଏ। ସେଇଭଳି ଏଥିରେ ମଧ୍ୟ ସେମ୍ ପ୍ରୋବ୍ଲେମ୍। ସେଥିପାଇଁ ଆପଣ କୌଣସି ଟେନସନ୍ ନେବେ ନାହିଁ। ଆପଣ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚୟ ଟଙ୍କା ଆସିଯିବ, ଯଦି ଆପଣମାନଙ୍କର କାଳିଆ ଯୋଜନା ବେନିଫିଟ୍ ପାଇ ଆସୁଛନ୍ତି ଏବଂ ଆପଣମାନଙ୍କର ଏଲିଜିବଲ୍ ଶୋ କରୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.